ହମିରପୁର ଡବଲ ମର୍ଡର ତନାଘନା। ଭୁବନେଶ୍ୱର ବିମାନ ବନ୍ଦରରେ ଛତିଶଗଡ଼ ପୋଲିସ ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ପଚରାଉଚରା। ସେପଟେ ରିମାଣ୍ଡ ଆବେଦନ ଶୁଣାଣି ପାଇଁ ରାୟଗଡ଼ କୋର୍ଟରେ ହାଜର ହେଲେ ଅନୁପ ସାଏ ଓ ଡ୍ରାଇଭର ବର୍ଦ୍ଧନ ଟପ୍ପୋ। ଗୋଳନ୍ଥରା ବସ୍ ଟ୍ରାଜେଡିରେ କିଏ କହୁଛି ସତ? ଗ୍ରାମ୍ୟ ଉନ୍ନୟନ ଏସ୍ଡିଓଙ୍କୁ ନିଲମ୍ବନ ନେଇ ମିଶୁନି ଶକ୍ତିମନ୍ତ୍ରୀ ଓ ପରିବହନ ମନ୍ତ୍ରୀଙ୍କ ତଥ୍ୟ। ମନ୍ତ୍ରୀ ସୁଶାନ୍ତ ସିଂ ଉତ୍ତର ନ ରଖିବା ପ୍ରତିବାଦରେ ବିଜେପି ଓ କଂଗ୍ରେସର କକ୍ଷତ୍ୟାଗ। 3 ବର୍ଷର ଶିଶୁକୁ 53 ବର୍ଷୀୟଙ୍କ ରିପୋର୍ଟ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ପୁଣି ବଡ଼ ବିଭ୍ରାଟ। ଶିଶୁକନ୍ୟାକୁ ପରୀକ୍ଷା କରି ଦୁଇ ବୟସ୍କଙ୍କ ରକ୍ତ ଓ ମୂତ୍ର ପରୀକ୍ଷା ରିପୋର୍ଟ ଦିଆଯାଇଥିବା ଅଭିଯୋଗ। ଡାକ୍ତର ବି ଲେଖିଲେ ଔଷଧ। ଶ୍ରୀମନ୍ଦିରରେ ନିଯୁକ୍ତ ହେବେ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ। ସଂସ୍କାର କମିଶନଙ୍କ ସୁପାରିଶ କ୍ରମେ ପଦକ୍ଷେପ ନିଆଯାଉଥିବା ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ। କହିଲେ, ଜନଗହଳି ଦିନରେ ହେଉଛି ଏକମୁଖୀ ପ୍ରବେଶ ବ୍ୟବସ୍ଥା। ଆଜି ଆସିବ ପେପରଲେସ୍ ରାଜ୍ୟ ବଜେଟ୍। ଏଥର ବ୍ୟୟବରାଦ 1,53,000 କୋଟି ଛୁଇଁବା ସମ୍ଭାବନା। ଫୋକସ୍ରେ ରହିପାରେ 5T, ମୋ ସରକାର ସହ ତୀର୍ଥସ୍ଥଳୀର ବିକାଶ। ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷା। ଦିନ 9ଟାରେ ଗେଟ୍ ଓ 9:30ରେ ପ୍ରଶ୍ନପତ୍ର ଷ୍ଟ୍ରଙ୍ଗରୁମ୍ ଖୋଲିବା ନେଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। କହିଲେ, 1000 କେନ୍ଦ୍ରରେ ସିସିଟିଭି ଲାଗିବା ସହ ବଢ଼ିଛି ସ୍କ୍ୱାଡ୍ ସଂଖ୍ୟା। ନେସ୍କୋ ଓ ସାଉଥକୋ ପରେ ଆକ୍ସନ ମୁଡ୍ରେ ୱେସ୍କୋ। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ବିଦ୍ୟୁତ୍ ବିଲ୍ ପୈଠ ଖିଲାପକାରୀଙ୍କ ବିଜୁଳି ସଂଯୋଗ କାଟ ପ୍ରକ୍ରିୟା ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ବ୍ୟାବସାୟିକ ପ୍ରତିଷ୍ଠାନର ପାଳି।